ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବ୍ରହ୍ମପୁରର କାମଲିଙ୍ଗେଶ୍ୱର ପାର୍କରେ ଗୁରୁବାର ରାତିରେ ଯାହା ଘଟିଗଲା, ତାହା ଆପଣମାନେ ଉଣା ଅଧିକେ ଜାଣିଥିବେ। ଆମ ପ୍ରଶ୍ନଟି ସେଇ ସଂକ୍ରାନ୍ତ ଯେ ଗୋଟିଏ ପାର୍କକୁ ଜନସାଧାରଣଙ୍କ ପ୍ରବେଶକୁ ବନ୍ଦ କରିଦେଇକି ସେଠାରେ ବିଜୁ ଜନତା ଦଳର ନେତାମାନେ ଯଦି ଭୋଜି ଭାତ କରୁଛନ୍ତି ବା କରନ୍ତି, ତାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଏ ପାର୍କ ଗୁଡ଼ିକ କ'ଣ ବିଜୁ ଜନତା ଦଳର ପ୍ରମୋଦ ସ୍ଥଳ? ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ବିଚାରକ। ଆସିବା ପ୍ରସଙ୍ଗକୁ। ପ୍ରାୟତଃ ଆପଣମାନେ ଜାଣିସାରିଥିବେ ଆଜିର ପ୍ରସଙ୍ଗ କ'ଣ ହେବାକୁ ଯାଉଛି। ପ୍ରସଙ୍ଗ ପ୍ରତାପ ଜେନା, ପ୍ରସଙ୍ଗ ମାହାଙ୍ଗା ଡବଲ ମର୍ଡର ମାମଲା ପୁଣି ଫେରୁଛି ରାଜନୀତିର ମଞ୍ଚକୁ। ଆମର କିନ୍ତୁ ସନ୍ଦେହ, ଯାହା ସାଲେପୁର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ତଦନୁସାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖକୁ ମାହାଙ୍ଗା ଆଇଆଇସି ଯାଇପାରିବେ ଆଉ ସତ୍ୟ ଉଦ୍ଘାଟନ କରିପାରିବେ କି? ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନେକ ଭୁଲି ଯାଇଥିଲେ, ସୌଜନ୍ୟ କହିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ, ମେନ୍ ଷ୍ଟେକ୍ ହୋଲ୍ଡର ମାହାଙ୍ଗା ସାଲେପୁରର ଏଇ ଭାରତୀୟ ଜନତା ପାର୍ଟି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର। ଘଟଣା ଘଟିଲା 2021 ଜାନୁଆରୀ 2 ତାରିଖରେ ଶନିବାର, ଏବଂ ଯେ ସାଲେପୁରର ବିଜେପି ପ୍ରଭାରୀ ଥିଲେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ, ବହୁତ ବୟସ୍କ ଲୋକ, ତାଙ୍କୁ ସଂଘବଦ୍ଧ ଆକ୍ରମଣରେ ସନ୍ଧ୍ୟାବେଳେ ମାରି ଦିଆଗଲା। ଇଏ ହେଲା କୁଳମଣିଙ୍କ ପୁଅ ଏଫଆଇଆର୍ ଦେଲେ ମାହାଙ୍ଗା ଥାନାରେ, ଯେଉଁଥିରେ ସେ 13 ଜଣଙ୍କ ନାଁ ନେଇଥିଲେ। ସେଥିରେ ଜଣେ ଥିଲେ ମାହାଙ୍ଗା ବିଧାୟକ ତଥା ରାଜ୍ୟ ପଞ୍ଚାୟତରାଜ ଓ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ବିରୋଧରେ 302 ଦଫାରେ, ଆହୁରି ଅନେକ ଦଫା ଅଛି, ମୁଁ କେବଳ ମୁଖ୍ୟ ଦଫାଟି କହୁଛି, 302 ଦଫାରେ ପଞ୍ଜୀକୃତ ହେଲା ଏଫଆଇଆର୍, ମାନେ ସେ ଆନୁଷ୍ଠାନିକ ଭାବେ ଅଭିଯୁକ୍ତ, ଏଥିରେ ସନ୍ଦେହ ନାହିଁ। ସେଥିରେ ସେ ସମ୍ପୃକ୍ତ କି ଅସମ୍ପୃକ୍ତ ଏକଥା ତ ବିଚାର କରିବେ ଅଦାଲତ, ସାକ୍ଷ୍ୟ ପ୍ରମାଣ, କିନ୍ତୁ ତଦନ୍ତ କରିବ ପୁଲିସ। ଇଏ ଗଲା। ଏଥିରେ ଯିଏ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ସିଏ ହେଲେ ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ବିଶ୍ୱାଳ ଅନ୍ୟ ସମସ୍ତଙ୍କୁ ଧରିଥିଲେ, ପ୍ରଫୁଲ୍ଲ ବିଶ୍ୱାଳ ଫେରାର ଥିବା ଦର୍ଶାଉଥିଲା। କିନ୍ତୁ ଫେବୃଆରୀ ମାସରେ ଜାନୁଆରୀ 2 ତାରିଖ ଶନିବାର କୁଳମଣି ଏବଂ ଦିବ୍ୟ ସିଂଙ୍କୁ ମାରି ଦିଆଗଲା। ଫେବୃଆରୀ 6 ତାରିଖ, ଆଉ ଦୈବାତକୁ ସେଦିନ ବି ଶନିବାର ଥିଲା, ମାନେ ୱିକେଣ୍ଡ ଦେଖିକି ସବୁ କାମ ହୁଏ, ଠିକ୍ ଅଛି, ଶନିବାର, ସେଦିନ ଶନିବାର, ଏଥର ଶନିବାର ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଅତ୍ୟନ୍ତ ରହସ୍ୟଜନକ ଭାବେ ମାରି ଦିଆଗଲା। ଯେଉଁ ଜାଗାରେ ତାଙ୍କ ଉପରେ ଟ୍ରକ୍ ଚପେଇ ଦିଆଗଲା ସେ ଜାଗାର ଅନତି ଦୂରରେ ଥିଲା ପ୍ରତାପ ଜେନାଙ୍କର, ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପର୍କୀୟଙ୍କ ଟ୍ରାନ୍ସପୋର୍ଟ ଅଫିସ୍, ଏବଂ ତାଙ୍କର ମୋଟର ସାଇକେଲଟି ଅକ୍ଷତ, ତାଙ୍କ ମୋବାଇଲଟି ଅକ୍ଷତ। କିନ୍ତୁ ଇଏ କେମିତି ହେଲା? ପୁଣି ହଁ, ରାସ୍ତା ମଝିରେ ହେଇଥାନ୍ତା ତାହେଲେ ଆପଣ କହିଥାନ୍ତେ ରାସ୍ତା ପାର ହେଉଥିଲେ, ତେଣୁ ତାଙ୍କର ମୃତ୍ୟୁ ହେଲା ଟ୍ରକ୍ ଚାପାରେ। କିନ୍ତୁ ପୁରା ରାସ୍ତା କଡ଼ରେ ଯେଉଁଠି ପାର୍କିଂ କରନ୍ତି ସେଇଠି ହିଁ ହତ୍ୟା କରାଗଲା। ଅଥଚ ଚିହ୍ନଟ ହେଲା ନାହିଁ ଯେ କେଉଁ ଗାଡ଼ି, ଟ୍ରକ୍ ମାଡ଼ିଛି ନା ବସ୍ ମାଡ଼ିଛି ନା ଆଉ କେଉଁ କାର୍, ଜିପ୍, ଇଏ କିଏ ମାଡ଼ିଛି ଆଜି ପର୍ଯ୍ୟନ୍ତ ପୁଲିସ ତାକୁ ଧରିପାରିଲା ନାହିଁ। ସେ ଥିଲେ ଡବଲ ମର୍ଡ଼ର ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ଆହୁରି ଇଣ୍ଟରେଷ୍ଟିଂ, ଯେଉଁଦିନ ସେ ମଲେ, ମାନେ ଫେବୃଆରୀ 6 ତାରିଖରେ, ସେଇଦିନ ସେ ସକାଳେ ଫୋନ୍ କରିଥିଲେ ରମାକାନ୍ତଙ୍କୁ। ରମାକାନ୍ତ ହେଉଛନ୍ତି କୁଳମଣିଙ୍କ ପୁଅ। ତାଙ୍କୁ କହିଥିଲେ, ଭାଇ ଇଏ ଯାହା ହେଲା ମୋତେ ଦୋଷ ଦେବନି, ଏଥିରେ ସବୁ ମୁଖ୍ୟ ନାୟକ ହେଉଛନ୍ତି ପ୍ରତାପ ଜେନା ମନ୍ତ୍ରୀ ବିଧାୟକ। ଏକଥା ମଧ୍ୟ ରମାକାନ୍ତ ତୁରନ୍ତ ଥାନାକୁ ଜଣେଇଥିଲେ, କିନ୍ତୁ ଥାନା ବାବୁ ଯାଇକି ଫେରାର ଅଛନ୍ତି ଏ ପ୍ରଫୁଲ୍ଲ, ତାଙ୍କୁ ଧରିବା ପାଇଁ ଆଦୌ ଚେଷ୍ଟା ହେଲା ନାହିଁ। ଏବଂ ଆହୁରି ରୋଚକ ହେଇଗଲା ଯେ ସନ୍ଧ୍ୟାବେଳେ ସେ ନିଜ ଘରକୁ ଫୋନ୍ କରିଥିଲେ, ପୁଅ ଫୋନ୍ ଧରିଲା, ପୁଅକୁ କହିଲେ ଯେ ମୋର କିଛି ହେଇଯାଇପାରେ, ଅଘଟଣ ହେଇଯାଇପାରେ। ତେଣୁ ସନ୍ଦେହ କରାଗଲା ଯେ ତଥ୍ୟ ପ୍ରମାଣକୁ ସାଫ କରିଦେବା ପାଇଁ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ। ଏବଂ ପ୍ରଫୁଲ୍ଲ ବିଶ୍ୱାଳ, ମୁଁ ଆହୁରି କହୁଛି, 2018 ମସିହାରେ ଗୋଟେ ବିକାଶ ଜେନା, ସେ ଗୋଟେ ବିଜେପି କର୍ମୀ, ତାଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ମୁଖ୍ୟ ଆରୋପୀ ଥିଲେ ଏଇ ପ୍ରଫୁଲ୍ଲ। ପ୍ରଫୁଲ୍ଲ ରମାକାନ୍ତଙ୍କୁ ଯାହା କହିଥିଲେ, ଯାହାକୁ ସେ ଲିଖିତ ଭାବେ ଥାନାରେ ଦେଇଥିଲେ, ତାର ହେଲା ଯେ ଏଇ ଦୁଇଟି ଘଟଣା ଯାହା ଘଟିଛି, ମାହାଙ୍ଗାରେ ଯେଉଁ ନରହତ୍ୟା ହେଇଛି, ସେଥିରେ ତାହା ଇସାରା, କାହା ଇସାରା ନା ଆଇନ ମନ୍ତ୍ରୀ ବା ମାହାଙ୍ଗା ବିଧାୟକଙ୍କ ଇସାରାରେ ହେଇଛି। ଏକଥା କାଳେ, ଏଇଟା ଅଭିଯୋଗ, କାଳେ ପ୍ରଫୁଲ୍ଲ କହିଥିଲେ ରମାକାନ୍ତଙ୍କୁ। ଆଉ ଯେଉଁଦିନ କହିଥିଲେ, ଯେଉଁଦିନ ତାଙ୍କ ଘରକୁ ଫୋନ୍ କରିଥିଲେ, ସେଇଦିନ ସ୍ୱର୍ଗାରୋହଣ। ଆପଣ ଭାବିପାରୁଥିବେ ଯେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଇଗଲା ଯେ ପ୍ରତାପ ବାବୁ ଏ ଘଟଣାର ମୂଳ ଜଡ଼ ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି। ଇଣ୍ଟରେଷ୍ଟିଂ। ଏବେ ଆସିବା ଆପଣ, ଏଟା ଡବଲ ମର୍ଡ଼ର ନୁହେଁ, ଆମେ କହିବାକୁ ଟ୍ରିପୁଲ ମର୍ଡ଼ର। Triple murder. Dibyasingha, Kulamani, ତାର ମାସକ ପରେ ପ୍ରଫୁଲ୍ଲ, ଏବଂ ଏଇ ତିନିଟି ହତ୍ୟାକାଣ୍ଡର ସନ୍ଦିଗ୍ଧ ଯିଏ ସନ୍ଦେହ ଘେରକୁ ଆସିଥିଲେ, ସିଏ ହେଲେ ବିଧାୟକ ପ୍ରତାପ ଜେନା। କିନ୍ତୁ ଦେଖନ୍ତୁ, ଯିଏ ଆଇଆଇସି ଥିଲେ ରଞ୍ଜନ ବାବୁ, ରଞ୍ଜନ ପ୍ରଧାନ, ସେ ଯେଉଁ ଚାର୍ଜସିଟ୍ ଦାଖଲ କଲେ କୋର୍ଟରେ, ଇଏ 12 ଜଣଙ୍କ ନାଁରେ ରହିଲା, କିନ୍ତୁ କାଟିଦେଲେ ମନ୍ତ୍ରୀ। ଆଚ୍ଛା, ଆପଣ ଦେଖିଥିବେ, ଜଣଙ୍କ ନାଁରେ ଅଭିଯୋଗ ଆସିଲେ ଅନ୍ତତଃ ଜେରା ତ କରିବ ପୁଲିସ। ପୁଲିସ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜେରା କଲା ନାହିଁ। ଜେରା କରିପାରିବ ନାହିଁ ଆଜ୍ଞା। ଇଏ ଯେଉଁ ରାଜ୍ୟରେ ଯେଉଁ ଅବସ୍ଥା, କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖକୁ ଜଣେ ଯିବା ସହଜ ନୁହେଁ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ ଚାହିଁଥିବେ। ଗଲା। ନିକଟରେ ସୁପ୍ରିମକୋର୍ଟ ଗୋଟିଏ ରାୟ ଦେଇଛନ୍ତି ଯେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଥିବ, ତାଙ୍କୁ ଏମିତି ଛାଡ଼ ଦେଇପାରିବ ନାହିଁ। ତାହା ହାଇକୋର୍ଟଙ୍କ ମଞ୍ଜୁରୀ ପରେ ତାଙ୍କ ନାମ କଟାଯାଇପାରିବ ମାମଲାରୁ। ଏକଦମ ସ୍ପଷ୍ଟ, ଅଳ୍ପ ଦିନ ତଳେ, ମାନେ ବେଶୀ ଦିନ ଆପଣ ଭାବିବେନି ଯେ 2 ବର୍ଷ 3 ବର୍ଷ ତଳେ, ଏଇ ମାସ ଅଗଷ୍ଟ ମାସରେ ଆଉ ଗୋଟିଏ ଟିପ୍ପଣୀ ଦେଇଛନ୍ତି 3 ଦିନ ତଳେ ସୁପ୍ରିମକୋର୍ଟ, 3 ଦିନ ତଳେ, ଯେ ଶାସକ ଦଳର ଏଜେଣ୍ଟ ଆଉ ବୋଲକରା ଭାବେ କାର୍ଯ୍ୟ କରୁଛି ପୁଲିସ, ଏହା ଆଦୌ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟଙ୍କ ପ୍ରଧାନ ନ୍ୟାୟାଧୀଶ ଜଷ୍ଟିସ୍ ରମଣା ଏକଥା କହିଛନ୍ତି। ଆଉ ମାହାଙ୍ଗା ପୁଲିସ ଏକ ତ ଜେରା କଲା ନାହିଁ କଲା ନାହିଁ, କିନ୍ତୁ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ ଉଡ଼େଇ ଦେଲେ। ତାହେଲେ ଏଥର ଯେଉଁଟା ଆପଣଙ୍କୁ ମୁଁ କହିଥିଲି, ଏବେ ହଠାତ୍ ସେଇଟା କାହିଁକି ସେଣ୍ଟର ଷ୍ଟେଜକୁ ଆସିଲା? କାହିଁକି ପୁଣି ମନେ ପଡ଼ିଗଲା ଡବଲ ମର୍ଡ଼ର ଆଉ ପ୍ରତାପ ଜେନା କାହିଁକି ମନେ ପଡ଼ିଗଲେ ନା, ଏବେ ସାଲେପୁର କୋର୍ଟ, JMFC court, ମାନେ ଅଦାଲତ, ଯେଉଁ ଚାର୍ଜସିଟ୍ ଦାଖଲ ହେଇଥିଲା ସେଥିରେ ମନ୍ତ୍ରୀଙ୍କ ନାଁ ନଥିବାରୁ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଦାଖଲ କରିଥିଲେ ରମାକାନ୍ତ। ତାହାକୁ ବିଚାର ପାଇଁ ଗ୍ରହଣ କଲେ ଏବଂ ନିର୍ଦ୍ଦେଶ ଦେଲେ ତଦନ୍ତ କରିବେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ବାବଦରେ। ଏ ତ ଗୋଟେ ବିସ୍ଫୋରଣ। ଆପଣ ଜାଣିଥିବେ, ଜାନୁଆରୀ ମାସରେ ବହୁତ ଏଟା ଗୋଟେ ବଡ଼ ଇସ୍ୟୁ ହେଇଥିଲା ଯେ ବିଜେପି ଏବଂ କଂଗ୍ରେସ ୟାକୁ ବଡ଼ ଇସ୍ୟୁ କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଧାନସଭାରେ ସେଇଟା ଉଠିଲା ନାହିଁ। କାହିଁକି ଉଠିଲା ନାହିଁ ସେମାନେ ଜାଣିଥିବେ। ତାଙ୍କର କ'ଣ ଆଉ ଇଏ ଥିଲା, ସେମାନଙ୍କର ନବୀନ ନିବାସକୁ ଯିବାର ଥିଲା ଚାରୁଚଲ୍ଲା ପିଇବା ପାଇଁ କି କ'ଣ ପାଇଁ, ସେ ଛାଡ଼ି ଦିଅନ୍ତୁ। ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟା ଉଠିଲା ନାହିଁ, ଠିକ୍ ଅଛି। କିନ୍ତୁ ଏବେ ଯେଉଁ କଥାଟି ଆସିଛି, ଇଏ ଏକ ରାଜନୈତିକ ବିସ୍ଫୋରଣ କରିଛି। ମନେ ଥିବ ଆପଣମାନଙ୍କର, ଆପଣମାନେ ଆଦୌ ଭୁଲନ୍ତି ନାହିଁ, କିନ୍ତୁ କିଛି ପ୍ରତିକ୍ରିୟା କମ୍ ବ୍ୟକ୍ତ କରନ୍ତି। ଅଞ୍ଜନା ଯେଉଁ ଘଟଣା ଘଟିଥିଲା, ଅଞ୍ଜନା ବଳାତ୍କାର, ଆଡ଼ଭୋକେଟ୍ ଜେନେରାଲଙ୍କୁ ନେଇକି, ଇନ୍ଦ୍ରଜିତଙ୍କୁ ନେଇକି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ନବୀନ ଜାନକୀ ପଟ୍ଟନାୟକଙ୍କର କିଛି ସମ୍ପୃକ୍ତି ନଥିଲା। କିନ୍ତୁ ଯେହେତୁ ତାକୁ ଘଣ୍ଟ ଘୋଡ଼େଉଥିଲେ ଇନ୍ଦ୍ରଜିତଙ୍କୁ, ଇନ୍ଦ୍ରଜିତ ରାୟଙ୍କୁ, ଏମିତି ଅବସ୍ଥା ହେଲା, ସାରା ରାଜ୍ୟ ଉଠିଲା ପଡ଼ିଲା, ସାରା ରାଜ୍ୟ ଉଠିଲା ପଡ଼ିଲା।
କେବଳ ଜଣେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିବା କାରଣରୁ ଶେଷରେ ଜାନକୀ ପଟ୍ଟନାୟକଙ୍କ ଅବସ୍ଥା ଏମିତି ହେଲା, ଗଲେ କ୍ଷମତାରୁ। ବର୍ତ୍ତମାନ ସମାନ ଅବସ୍ଥା ଆମର ଏଠି। ନବୀନ ବାବୁ ଘଣ୍ଟ ଘୋଡ଼ଉଛନ୍ତି ତାଙ୍କ ମନ୍ତ୍ରୀଙ୍କୁ। ତାଙ୍କ ମନ୍ତ୍ରୀଙ୍କୁ ଯେଉଁ ବୋଲକରା ବା ଏଜେଣ୍ଟ ସାଜିଥିବା ପୋଲିସ ଜେରା ବି କଲା ନାହିଁ। ତାଙ୍କ ନାଁ ଚାର୍ଜସିଟ୍ରୁ କାଟି ଦିଆଗଲା ହାଇକୋର୍ଟଙ୍କର ବିନା ଅନୁମୋଦନରେ। ଏବଂ ଆସିବା ଏବେ ଯେଉଁ ସାଲେପୁର କୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଯେ ସାନି ତଦନ୍ତ ହେବ ପ୍ରତାପ ଜେନାଙ୍କ ସମ୍ପୃକ୍ତି ବାବଦରେ, ଏଇ ଯେଉଁ ଡବଲ ମର୍ଡ଼ର ବା ଟ୍ରିପଲ୍ ମର୍ଡ଼ର, ଏହାପରେ ମୋତେ କୁହନ୍ତୁ, ମାହାଙ୍ଗା ଆଇଆଇସି ପ୍ରତାପ ଜେନା ମାନେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଡାକିକି ଜେରା କରିପାରିବ କି? ଯଦି ଜେରା କରେ, ମାନେ ଯଦି ତଦନ୍ତ କରିବ କିନ୍ତୁ ଜେରା କରିବ ନାହିଁ, ତା ମାନେ ସେ ତଦନ୍ତର କିଛି ମାନେ ନାହିଁ। ଯଦି ତଦନ୍ତ କରେ ବା ଜେରା କରେ, ତେବେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ରହିପାରିବେ କି ବା ମନ୍ତ୍ରୀ ଭାବରେ ରହିପାରିବେ କି ପ୍ରତାପ? ତୃତୀୟଟି ହେଲା, ପ୍ରତାପ ଜେନା ଯେ ପର୍ଯ୍ୟନ୍ତ କ୍ୟାବିନେଟ୍ ମନ୍ତ୍ରୀ ଥିବା ବା ମନ୍ତ୍ରୀ ଥିବେ, ସେ ପର୍ଯ୍ୟନ୍ତ ତଦନ୍ତ ନିରପେକ୍ଷ ଆଉ ସ୍ୱଚ୍ଛ ହେବ ବୋଲି ଆପଣ ଭାବିପାରୁଛନ୍ତି କି? ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ନବୀନ ବାବୁ, ଏବଂ ଇଣ୍ଟରେଷ୍ଟିଂ, ଆହୁରି ମଜାଦାର କଥା ହେଉଛି, ପୋଲିସ ଯେଉଁ ଟିପ୍ପଣୀ ଦେଇଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର କୋର୍ଟ, ପୋଲିସର ବ୍ୟର୍ଥତା, ପୋଲିସ କରିନଥିଲା। ପୋଲିସଟା କାହା ଅଧୀନରେ ନା ନବୀନ ବାବୁଙ୍କ ଅଧୀନରେ। ନବୀନ ବାବୁଙ୍କ ପାଖରେ ଘରୋଇ ବିଭାଗ। ତାର ଅର୍ଥ ହେଲା ନବୀନ ବାବୁଙ୍କ ପୁଲିସ ଏମିତି କାମ କରେ, ଠିକ୍ ଭାବରେ ତଦନ୍ତ କରେ ନାହିଁ। ତେଣୁ ଆମେ ତ ଆଶା କରିବୁ ଯେ ନବୀନ ବାବୁ ଏ ରାଜ୍ୟର ମୁଖିଆ, ପୋଲିସ ବିଭାଗର ମୁଖ୍ୟ, ଯେଉଁ ତଦନ୍ତରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଆଣିବା ପାଇଁ ମନ୍ତ୍ରୀ ପରିଷଦରୁ ବହିଷ୍କାର କରିବେ କି ଆଇନ ମନ୍ତ୍ରୀ, ଯେ ଆଇନର ସୁରକ୍ଷକ ପ୍ରତାପ ଜେନାଙ୍କୁ? ଆପଣମାନେ ଥରେ ବିଚାର କରନ୍ତୁ। ଏ ସପ୍ତାହରେ ଏଇଟା ହେଉଛି ଶେଷ ଗୁମର କଥା। ପ୍ରତାପ ଜେନା ରହିବେ କି ନ ରହିବେ ନବୀନ ବାବୁ ଚିନ୍ତା କରିବେ, କିନ୍ତୁ ଯାହା ଘଟୁଛି ବା ଯାହା ଘଟିବାକୁ ଯାଉଛି ତାହା କ'ଣ ସୂଚେଇ ଦେଉଛି ଓଡ଼ିଶାରେ, ଓଡ଼ିଶା କେଉଁ ଆଡ଼କୁ ଯାଉଛି, ଆପଣମାନେ ଏହାର ଶୁଦ୍ଧ ବିଚାରକ ଯିବା ପୂର୍ବରୁ ଆପଣ ନିର୍ଭୟ ଗୁମର କଥା ହେଉଛି ଆପଣଙ୍କ ସ୍ୱର, ଆପଣଙ୍କ କଥା କେବଳ ମୁଁ କହିଦେଉଛି। ଆପଣ ଏହାକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଆର ସପ୍ତାହ ଆପଣଙ୍କର ବହୁତ ଭଲ ଯାଉ, ଜଗନ୍ନାଥଙ୍କ ନିକଟରେ ଏ ପ୍ରାର୍ଥନା। କିନ୍ତୁ ମୋର ବି ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା, ବିଶେଷ ପ୍ରାର୍ଥନା ଯେ ଖୁସି ବାଣ୍ଟନ୍ତୁ, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।